ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ବୁଲିଯିବା ଫେରିଘାଟ। ଫେରିଘାଟ କହିଲେ ଏଟା ହେଉଛି ଆମର ହାୱଡ଼ା ବ୍ରିଜ୍ ତଳେ ଯେଉଁ ହୁଗୁଳୀ ନଦୀ ବହିଛି ଏବଂ ସେଠି ଯେଉଁ ଡଙ୍ଗା ଯାଆସ କରେ, ତାକୁ ଫେରିଘାଟ ବୋଲି କୁହନ୍ତି। ହାୱଡ଼ା ଷ୍ଟେସନର ଏମିତି ଫ୍ରଣ୍ଟରେ ସବୁ ଏମିତି ସବୁ ଘାଟ ସବୁ ରହିଛି। ଏଇଟା ହେଉଛି ଘାଟ। ଆଉ ଏଇଠି ଆପଣମାନେ ଭିତରେ ପଶିକି ଟିକେଟ୍ କାଟିବେ। ଆଉ ଟିକେଟ୍ ମାତ୍ର ମୂଲ୍ୟ 5 ଟଙ୍କା 10 ଟଙ୍କା ଅଛି ବୋଧେ। ଚାଲନ୍ତୁ ଦେଖବା। ଏଇଗୁଡ଼ା ହେଉଛି ଆମ ଡଙ୍ଗାରେ ବସିବା ପାଇଁ ଟିକେଟ୍ କାଉଣ୍ଟର। ଆଉ ଏଠି ଲେଖା ହେଇଛି ବାବୁଘାଟ। ମୁଇଁ ବାବୁଘାଟକୁ ଯିବି ଆଉ ଟିକେଟ୍ କାଟିବି। ତ ମୁଁ ଏ ଟିକେଟ୍ କାଟିଲି ବାବୁଘାଟ ବୋଲି, 6 ଟଙ୍କା ନେଲେ। ଆଉ ଏପଟେ ଅଛି ତାଙ୍କର ମେନ୍ ଏଣ୍ଟ୍ରି ଗେଟ୍ଟା। ଏଇଟା ହେଉଛି ଚେକିଂ ସେଣ୍ଟର।
এটা একবার মারামারি হয়েছিল জানিস?
ବାବୁଘାଟ।
প্যান্ট ছিঁড়ে দিয়েছিল, লম্বু ছিল, তুই জানিস কি?
ଏଇଟା ବର୍ତ୍ତମାନ ଟିକେଟ୍ ସେମାନେ ଦେଲି, ସେମାନେ ଟିକେଟ୍ ଚିରି ଦେଲେ। ଆଉ ଏଇଟା ହେଉଛି ବାବୁଘାଟ। ଏଇ ଟାଇପ୍ର ବହୁତ ଘାଟ ଅଛି। ଆପଣମାନେ ଯେଉଁ ଜାଗାକୁ ଯିବେ ସେଇ ଘାଟ କହିବେ। ଆଗ ଫାଷ୍ଟ ଇନକ୍ୱାରି କରିନେବେ କି ଆପଣମାନେ କେଉଁ ଜାଗାକୁ ଯିବେ।
153 জিটি রোড, উত্তরপাড়া, হুগলি। সব সাজেতেই কদর। টাইলসের সঙ্গে অ্যাডহেসিভের অটুট বন্ধন মজবুত হয় যদি সেই অ্যাডহেসিভ হয়।
ଟିକେଟ୍ କାଟିକିରି ଏମିତି ଭିତରକୁ ଚାଲି ଚାଲି ଆସିବେ, ସବୁ ରାସ୍ତା ସବୁ ଅଛି ଆଉ ଡଙ୍ଗାରେ ବସିବେ।
পাওয়ার ডিটারজেন্ট, রং থাক দাগ যাক, একমাত্র প্রস্তুতকারক সানফিক্স কেমিক্যালস, চাকুলিয়া।
অঞ্জলিতে পাগল করা পুজো সেল, সোনার গয়নার মজুরিতে 20% ছাড়, হীরের গয়নার মজুরিতে 50% জন্য। অঞ্জলিতে পাগল করা পুজো সেল, সোনার গয়নার মজুরিতে 20% ছাড়, হীরের গয়নার মজুরিতে 50% পর্যন্ত ছাড়, রূপো কস্টিউম গয়না ও শর্ত প্রযোজ্য। অঞ্জলি জুয়েলার্স, সবার জন্য। হাওড়া 1 নম্বর এবং 2 নম্বর ফেরিঘাট থেকে পারাপারকারী সমস্ত যাত্রী সাধারণের কাছে হুগলি নদী জলপথ পরিবহন সমবায় সমিতির আবেদন, আপনারা নোংরা আবর্জনা বা জল দূষণমুক্ত রাখা আমাদের সকলের কর্তব্য। UNESCO world heritage Sundarban অভয়ারণ্য, সেপ্টেম্বর থেকে ফেব্রুয়ারি।
ବହୁତ ହି ପୁରା ଖରା କାଟୁଛି। ଲୋକମାନେ ସବୁ ୱେଟ୍ କରିଛନ୍ତି ସବୁ ଯିବା ଲାଗି ନିଜ ନିଜ ଜାଗାକେ। ସବୁ ଛୋଟ ଛୋଟ ଘର ଅଛି। ଆପଣମାନେ ପଚାରିବେ ବାବୁଘାଟ କେଉଁ ଡଙ୍ଗାଟା ଯିବ ବୋଲେ ସେମାନେ ବତେଇ ଦେବେ। ମୋତେ କହିଲା ଏଇ ଡଙ୍ଗାଟା ଯିବ ବାବୁଘାଟ। ମୁଁ ବର୍ତ୍ତମାନ ଏଇଠି ଯିବି। କେମିତି ବଡ଼ ବଡ଼ ପୁରା ଲୁହା ଚେନ୍ ସବୁ ରହିଛି। ଆଉ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଟା ବି ଭାସୁଛି, କିନ୍ତୁ ତାର ସବୁ ବାନ୍ଧା ହେଇକି ଅଛି ବୋଲି ଏଇଟା ଗୋଟେ ଜାଗାରେ ଅଛି। ଏତେ ବଡ଼ ବଡ଼ ସବୁ ଲୁହା ଚେନ୍ କିନ୍ତୁ ବହୁତ ହେଉଛି। ଆଉ ଏଇ ଡଙ୍ଗାଟା ଯାଇନି, ଆଉ ଗୋଟେ ଡଙ୍ଗା ଆସିବ। ଆଉ ସେପଟେ ହେଉଛି ଆମର ହାୱଡ଼ା ପୋଲ। ବର୍ତ୍ତମାନ ଏଇଟା ଯିବ ବାବୁଘାଟ, ଆରାମସେ ଓହ୍ଲାଇବା ପାଇଁ ପଡ଼ିବ। ଡଙ୍ଗା ପାର ହେଇକିରି ଆଉ ଗୋଟେ ଡଙ୍ଗା ଯିବା ପାଇଁ ପଡ଼ୁଛି। ଏଇ ଡଙ୍ଗାଟା ବାବୁଘାଟ ଯିବ। ଦେଖ କେମିତି ଲୋକମାନେ ସବୁ ଭିଡ଼ ହେଇଛନ୍ତି। ସବୁ ଠେଲା ପେଲାରେ ସବୁ ଯିବା ପାଇଁ ପଡ଼ିବ। ମୋବାଇଲ ସବୁ ଭଲସେ ଧରିବା ପାଇଁ ପଡ଼ିବ, ପଡ଼ିଗଲେ ପାଣି ତଳେ। ଏଇଟା ହେଉଛି ବାବୁଘାଟ ଯିବ।
ଏଇଟା ବର୍ତ୍ତମାନ ଗୋଟେ ଜାଗା ଆସିଲା ଚାନ୍ଦପାଲ। ଚାନ୍ଦପାଲ ୟାର ପରେ ଆସିବ ଆମର ବାବୁଘାଟ। ଆଉ ସେଇଟା ହେଉଛି ଆମର ହାୱଡ଼ା ବ୍ରିଜ୍। ବହୁତ ଦୂର ହେଲା ହାୱଡ଼ା ବ୍ରିଜ୍। ଡଙ୍ଗା ଲାଗଲା ଏଠି, ଲୋକମାନେ କିଛି ଅଧା ଉତରିବେ ଆଉ ବାକି ମାନେ ପୁଣି ଯିବେ ଅନ୍ୟ ଘାଟକୁ। ଏଇଟା ହିଁ ବାବୁଘାଟ ମୋତେ କହିଲା। ଆଉ ଏଠି ଆମକୁ ଡେଗିକିରି ଓହ୍ଲେଇବା ପାଇଁ ପଡ଼ିବ। ଇଏ ବାଡ଼ରେ ଏଇଟା ହେଉଛି ବାବୁଘାଟ। ଲୋକମାନେ ଓହ୍ଲେଇଲେ, ମୁଇଁ ବି ଓହ୍ଲେଇଲି।
আকর্ষণীয় ছাড়, অনেক উপহার। অফার চলবে সপ্তমীর দিন পর্যন্ত, শর্ত প্রযোজ্য। অঞ্জলি জুয়েলার্স সবাই।
ସବୁ ଓହ୍ଲେଇ ସାରିଲୁ ଆଉ ଏମାନେ ସବୁ ଆଉ ଗୋଟେ ଘାଟକୁ ଯିବେ ସବୁ। ଆଗରେ ଆଉ ଗୋଟେ ଘାଟ ଅଛି, ସେଇ ଆଗକୁ ଘାଟକୁ ଯିବେ ଏମାନେ ସବୁ। ଆଉ ଏଟା ହେଉଛି ଆମର କୋଲକାତାର ଫେରି ଘାଟ, ଯେଉଁଟାକି ଡଙ୍ଗା ଫଙ୍ଗାରେ ଆପଣମାନେ ବସିକି ଆରାମସେ ଟ୍ରାଭେଲ୍ ସବୁ କରିବେ ସବୁ। ବର୍ତ୍ତମାନ ମୁଇଁ ଓହ୍ଲେଇଲି ଆଉ ଯାଉଛେ ଏଟା। ଆଉ ଦେଖେ ଆଗରେ କାଣା କାଣା ସବୁ ଅଛି। ଏଇଟା ହେଉଛି ଟିକେଟ୍ ଚେକିଂ ସେଣ୍ଟର ଗୁଡ଼ା, ଏଗୁଡ଼ା ବନ୍ଦ, ବର୍ତ୍ତମାନ ବନ୍ଦ ଅଛି। ସେପଟୁ ଯିଏ ଆସିବ ଏଠି ଟିକେଟ୍ ସେଣ୍ଟର ହେବ। ଆମେ ତ ଅଲରେଡ଼ି ଆସିସାରିଛୁନି।
পর্যন্ত, শর্ত প্রযোজ্য।
ଆଉ ଏସବୁ ହେଉଛି ଆମ ତାଙ୍କର ହୁଗୁଳୀ ନଦୀ ଜଳପଥ ପରିବହନ ସମବାୟ ସମିତି ଲିମିଟେଡ଼।
5% ছাড়, হীরের গয়নার মজুরিতে 50%
ଏଗୁଡ଼ା ବସିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଏଠି ବସିକିରି ଆପଣମାନେ ରାତିର ଭ୍ୟୁ ସବୁ, ରାତିର ସବୁ ନଜାରା ସବୁ ନେଇପାରିବେ। ପୁରା ଭଲ ଗାର୍ଡ଼େନ୍ ଫାର୍ଡ଼େନ୍ କରାହେଇଛି। ନଦୀର ସେପାଟଟା ହେଲା ଆମର ହାୱଡ଼ା ଆଉ ଏପାଟଟା ହେଲା ଆମର କୋଲକାତା। ବର୍ତ୍ତମାନ ମୁଇଁ କୋଲକାତାରେ ଅଛି। ଥରେ ଏଠି ବସିକି ଦେଖିବି ଟିକେ, ଟିକେ 5-10 ମିନିଟ୍ ରେଷ୍ଟ ନିଏ। ଆଉ ଭଲ ଲାଗିଲେ ଭଲ ଲାଗିବ, ଯିବି ଆଉ ଥରେ। ବର୍ତ୍ତମାନ ମୁଇଁ ବାହାରିଲି ଆଉ ବର୍ତ୍ତମାନ ମୁଇଁ ଯିବି ଗଡ଼ ବଜାର। ଏଠି ଚୁଡ଼ି, ସାର୍ଟ, ପ୍ୟାଣ୍ଟ, ଚଡ଼ି ସବୁ ମିଳିବା, ଲିପଷ୍ଟିକ୍ ସବୁ ମିଳିବା। ଏଇଟା ହେଉଛି କୋଲକାତା ଟାଉନ୍ ଭିତର କିଛି ଦୃଶ୍ୟ। ଦେଖନ୍ତୁ, ହଳଦିଆ ଟ୍ୟାକ୍ସି, ଧଳା ଟ୍ୟାକ୍ସି ଆଉ ତାଙ୍କର ବସ୍ ଗୁଡ଼ା ଦେଖନ୍ତୁ। ପୁରୁଣା ଜାମାନାର ସବୁ ବସ୍ ସବୁ, ଆମର ସୂର୍ଯ୍ୟବଂଶୀ ଫିଲ୍ମର ସବୁ ବସ୍ ପରି ଲାଗୁଛି। ଆଉ ଏଇଟା ହେଲା ଆମର କୋଲକାତା ଟାଉନ୍। ଏହା ହେଉଛି ଟାଉନ୍ ଭିତର ଦୃଶ୍ୟ। ଆଉ ଏଟା ଦେଖ, କେବଡ଼ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଟା ହେଉଛି ଆମର ହାଇକୋର୍ଟ ପାଖରେ ଅଛି। ବେଶ ମାନେ ବଡ଼ ଗୁଡ଼ିଏ ଷ୍ଟେଟ୍ ବ୍ୟାଙ୍କ। ଏଟା ଫରେନ୍ କଣ୍ଟ୍ରି ବି ଲାଗୁଛି ମୋତେ। ପୁରା ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ରହିଛି ସବୁ, ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କୁ। କଥା ଟାଉନଟା ବୁଲି ବୁଲି ଥକିଯିବ, ବହୁତ ବଡ଼ ଅଛି ଆଉ ଜାଗାଟା ବହୁତ ହି ଭଲ ଲାଗୁଛି ବୁଲିବା ପାଇଁ। ଟାଉନ୍ ଭିତରେ ତମକୁ ହୋଟେଲ ବାଲା ମାନେ କହିବେ, "ଦାଦା, କି ଖାଇବ?" ଡିମ୍ ଭାତ। ଡିମ୍ ଭାତ କହିଲେ ଅଣ୍ଡା ଭାତ। ମୁଁ ଏଠୁ ଆସିକି ଜାଣିଲି କି ଡିମ୍ ଭାତର ଅର୍ଥ ହେଉଛି ଅଣ୍ଡା ଭାତ। ମୁଇଁ ତ ସେ ଘୋଡ଼ା ଡିମ୍ଟା ଭାବୁଥିଲି ଖସି ଏମିତିରେ। ଏଇଟା ଦେଖୁନ୍, ମୋର ପଛଆଡ଼େ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଲକାତାରେ।